ଏକ ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 3 ଗୁଣ। ଏହାର କ୍ଷେତ୍ରଫଳ 1944 ବର୍ଗ ମିଟର ହେଲେ କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ଗୋଟିଏ ରମ୍ବସ ଦେଇଛି। କଣ ଦେଇଛି? ଗୋଟିଏ ରମ୍ବସ ଦେଇଛି ଏବଂ କହିଛି ଗୋଟିଏ ରମ୍ବସର ଗୋଟିଏ କର୍ଣ୍ଣ ଆମକୁ ଦେଇଛି ନା ଦେଇନାହିଁ? କର୍ଣ୍ଣ ଦେଇନାହିଁ। ସେ କହିଛି ଗୋଟିଏ କର୍ଣ୍ଣ ଅନ୍ୟ ଗୋଟିଏ କର୍ଣ୍ଣର କେତେ ଗୁଣ? 3 ଗୁଣ। ମନେକର ଏସି ନେବା କେତେ? ଏକ୍ସ। ଆଉ ବିଡି ହେଇଯିବ ତାର 3 ଗୁଣ। କେତେ ହେଇଯିବ? 3 ଗୁଣ ମାନେ କେତେ? 3x। ତେଣୁ ଲେଖିବ, ମନେକର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ କେତେ? ଏକ୍ସ ମିଟର। ଆଉ ତାର 3 ଗୁଣ ହଉଛି ଅନ୍ୟ କର୍ଣ୍ଣଟି, ତେଣୁ ହେଇଯିବ ସେଟା କେତେ? 3x। ବୁଝିପାରିଲ? ଏଟା ଲେଖିବ, ମନେକର ଗୋଟିଏ କର୍ଣ୍ଣ କେତେ? ଏକ୍ସ ମିଟର। ବୁଝିହେଲା? ଅନ୍ୟଟି କେତେ ହେବ? 3 ଗୁଣ ତାର, ତେଣୁ ଅନ୍ୟଟି ହେବ କେତେ? 3x metre. ବୁଝିହେଲା? ଆମେ କର୍ଣ୍ଣ ପାଇଗଲେ। ତାପରେ ରମ୍ବସର କ୍ଷେତ୍ରଫଳ ଜଣା ଅଛି। ରମ୍ବସର କ୍ଷେତ୍ରଫଳ ସୂତ୍ର କଣ? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ରମ୍ବସର କ୍ଷେତ୍ରଫଳ କଣ? ହାଫ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ଗୋଟିଏ କର୍ଣ୍ଣ ହେଲା କେତେ? ଏକ୍ସ। ଆରଟି ହେଲା 3x। Equal to ଆମକୁ ଅଲରେଡି ଦେଇଛି କେତେ? 1944। କେତେ ଦେଇଛି? ବୁଝିହେଲା? ଏଟାକୁ ସଲ୍ଭ କରିଦେବା। ହାଫ ଇଣ୍ଟୁ ଏକ୍ସ ରେ 3x ଗୁଣି ଦେଲେ କେତେ ହେବ? 3x square equal to 1944। 3x square equal to ଏଇ ଦୁଇଟା ଏଠି କଣ ହେଇଛି? ହରି ହେଇଛି। ଏଠି କଣ ହବ? ଗୁଣି ହବ। 1944 ଗୁଣନ 2। ଏକ୍ସ ସ୍କୋୟାର ଇକ୍ୱାଲ ଟୁ 1944 ବାଇ କେତେ କରିଦେବ? ଏଇ ତିନିଟା ଗୁଣି ହେଇଛି, ଏଠି କଣ ହବ? ହରି ହବ। କାଟିଦିଅ। 318, 14, 3 ଚଉ 12, 3 ଅଷ୍ଟା 24। ଏକ୍ସ ସ୍କୋୟାର ଇକ୍ୱାଲ ଟୁ କେତେ ହେଲା? 2 ଅଷ୍ଟା 16, 2 ଚଉ 8 ଏକ 9, 212, 1296। ଏକ୍ସ ଇକ୍ୱାଲ ଟୁ ହେବ 1296ର କଣ? ବର୍ଗମୂଳ। 1296ର ବର୍ଗମୂଳ କେତେ? 36। ଅର୍ଥାତ୍ ଗୋଟିଏ କର୍ଣ୍ଣ କେତେ ପାଇଗଲା? 36 ମିଟର। ଏଇ କର୍ଣ୍ଣଟି କେତେ ପାଇଲା? 36 ମିଟର। ଅନ୍ୟଟି କେତେ ହେବ? ତାର 3 ଗୁଣ। ଅନ୍ୟ କର୍ଣ୍ଣଟି ଏଠି ପାଇଲ ଗୋଟିଏ, ଅନ୍ୟଟି ଲେଖିବ। ଅନ୍ୟଟି କେତେ ହେବ? 3 ଗୁଣନ 36, 318, 3 3 9 10, 108 ମିଟର। ତ ଆମକୁ ଦେଇଥିଲା କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଗୋଟିଏ କର୍ଣ୍ଣ କେତେ ହେବ? 36 ମିଟର। ଆଉ ଅନ୍ୟଟି ହେବ 108 ମିଟର।